ସେପଟେ ରଡ଼ି ପକାଉଥିଲା, ଏଇ ପାଣି ବି ହାତ ମାରିବ ବୋଲି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Odisha ଝିଅ ମିତାଲି। ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ହେବ ଆଗକୁ। ତ ନିଶ୍ଚୟ ଆଶା କରିବି ଆପଣମାନେ ଲାଷ୍ଟ ଟାଇମ୍ ଭିଡ଼ିଓଟି ଏମିତି ବନେଇବେ, ଜମା ବି ସ୍କିପ୍ କରିବେନି। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଯିବା ଗଣ୍ଡାହାତୀ ଜଳପ୍ରପାତ, ଯେଉଁଟାକି ଆମର ଗଜପତି ଜିଲ୍ଲାର ସହରଠାରୁ 20-25 କିଲୋମିଟର ଦୂରରେ ଅବସ୍ଥିତ। ତ ଚାଲନ୍ତୁ ଆଜି ଦେଖିବା ଗଣ୍ଡାହାତୀ ଜଳପ୍ରପାତର ଦୃଶ୍ୟ। ଏ ଦେଖ ଦେଖ, ପହଞ୍ଚିଗଲୁ ଆସିକି ଆମେ ଗଣ୍ଡାହାତୀ ଜଳପ୍ରପାତ। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆମେ ଆସିଯାଇଛୁ ଗଣ୍ଡାହାତୀ ଜଳପ୍ରପାତ। ଗଣ୍ଡାହାତୀ ଜଳପ୍ରପାତ। ତ ଚାଲନ୍ତୁ ଦେଖିବା ସୁନ୍ଦର ଝରଣା, ପାହାଡ଼ ସବୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ବାପ ପୁଅ ପଳେଇଲେଣି ଆଗରେ, ସେଠି ଯାଇ ଠିଆ ହେଇଛନ୍ତି। ଏବେ ପହଞ୍ଚିଗଲୁ, ତ ଚାଲନ୍ତୁ ଦେଖିବା। ଝରଣାର କୁଳୁ କୁଳୁ ସାଉଣ୍ଡ ଆସିଲାଣି। ଚାଲନ୍ତୁ ଦେଖିବା ଆଗକୁ ଝରଣା। ଦେଖନ୍ତୁ, ଆସିଗଲା ଝରଣା।
ଏଠି ଦେଖନ୍ତୁ, ବାପ ପୁଅ ବସିକି କ'ଣ କରୁଛନ୍ତି। ଦେଖନ୍ତୁ କେତେ ମୋର ଗୋଟେ ଭିଡ଼ିଓ ବନେଇ ମୋ ପାଖରେ ଠିଆ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ। ଆମେ ଏବେ ଚାଲିଲୁ ପାହାଡ଼ ଝରଣା।
ଝରଣାଟା ପାହାଡ଼ ଉପରୁ ଯେଉଁ ଖସୁଛି, ସେ ପାହାଡ଼ ଉପରୁ ଚାଲନ୍ତୁ ଯାଇକି ଦେଖିବା।
ଝରଣାର ଉପର। ଦେଖ। ମୋର
ପାଣି ଛୁଇଁଦେଲା, ଛୁଇଁ ଦିଅ, ଛୁଇଁ ଦିଅ, ହାତ ମାର, ହାତ ମାର ପାଣି, ଗୋଡ଼ ନୁହଁ।
ଗୋଡ଼ ଓଦା ହେଇଯିବ। ହେଲା, ସେପଟରେ ଅଡ଼ି ପକଉଥିଲା, ଏଇ ପାଣି ବି ହାତ ମାରିବ ବୋଲି। ସେ ପାଣି ଦେଖିଲା ମାନେ ପିଇଦେବ, ରଙ୍କାଳି ହେଇକି ଖାଇଦେବ ପଳେଇକି। ଦେଖି ତା ମୁହଁଟା ଟିକେ ଦେଖିଲେ, ବଦନ କେତେ ଖୁସି।
ସେପଟୁ ସେପଟେ ଦେଇ କର।
ପୁରା ଖୁସି।
ବସି ପଡ଼, ବସି ପଡ଼, ଦି ହାତ ଦେଖା କର। ହାତ ହେଲା। ଏ ଗାଡ଼ି ଦେଖା ଦେ, ତୋର ତ ଭିଡ଼ିଓ ନ କଲେ ହବନି ଆଉ। ପଳେଇ ଆ, ଦୌଡ଼ିକିରି ପଳେଇ ଆସ, ମୁଁ ଗାଡ଼ିରୁ ପଳେଇ।
ତଳକୁ ଟିକେ, ଆଉ ଟିକେ ତଳକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଯାଇ କମେଣ୍ଟ ଦିଅନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।